କୁହୁଡ଼ିରେ ପହଁରୁଛନ୍ତି ମନମୋହନ। ଦିଲ୍ଲୀ ଫେରନ୍ତା ବୟାନ ମନମୋହନଙ୍କୁ ଲୋକହସା କରାଇବ ନାହିଁ ତ? ତାଙ୍କରି କର୍ମୀ ମନମୋହନଙ୍କୁ ଜବାବ ମାଗିବେ ନାହିଁ ତ? ଅମିତ ଶାହାଙ୍କ ମନ୍ତବ୍ୟ ପରେ ଫୁସୁରି ଗଲା କି ମନମୋହନଙ୍କ ବେଲୁନ? ମେଣ୍ଟ ହେବନି, ଆଦୌ ହେବନି, ରାଜ୍ୟରେ ବିଜେପି ସରକାର ଗଢ଼ିବ, ଏକଥା ବାରମ୍ବାର କହି ଆସୁଛନ୍ତି ବିଜେପିର ନେତୃତ୍ୱମାନେ। ଯଦି ମେଣ୍ଟକୁ ନା, ତେବେ ବାରମ୍ବାର ଦିଲ୍ଲୀରେ ମେଣ୍ଟ ଚର୍ଚ୍ଚା କାହିଁକି? ଦିଲ୍ଲୀରୁ ଫେରିବା ପରେ ମେଣ୍ଟ କଥା ସ୍ପଷ୍ଟ କରିଥିଲେ ମନମୋହନ। କହିଥିଲେ ବିଜେପି ଏକାକୀ ଲଢ଼ିବ ଓ ସରକାର ଗଢ଼ିବ। କିନ୍ତୁ କହିବାର 2 ଦିନ ପରେ ପୁଣି ଦିଲ୍ଲୀରୁ ଡକରା ଆସିଥିଲା ମନମୋହନଙ୍କୁ। ସେପଟେ ଅମିତ ଶାହା ବି କହିଲେ ମେଣ୍ଟ କଥା। ସିଧା ତ ହଁ କି ନା କହିଲେ ନାହିଁ, କିନ୍ତୁ ସମ୍ଭାବନାକୁ ଜାହିର କଲେ। ଅନ୍ୟପଟେ ବିଜେଡିର କନିଷ୍ଠ ନେତା କୁହାଯାଉଥିବା ଭିକେ ପାଣ୍ଡିଆନ ମଧ୍ୟ କହିଥିଲେ, ମେଣ୍ଟ ହେଲେ କେନ୍ଦ୍ର ଏବଂ ରାଜ୍ୟର ଦୁଇ ହେଭିୱେଟ୍ ନେତା ଏକାଠି ହେବେ ଏବଂ ରାଜନୀତି ଆହୁରି ଉନ୍ନତ ହେବ। ତେଣୁ ସେ ବି ଚାହୁଁଛନ୍ତି ମେଣ୍ଟ ହେଉ। ଏହିଭଳି ସବୁ ଦିଗ ଏବଂ ନେତାଙ୍କ ଇଙ୍ଗିତକୁ ଯଦି ଆଲୋଚନା କରାଯାଏ, ତେବେ ନିଷ୍କର୍ଷ ଏହା ବାହାରିବ ଯେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହେବା ଏକ ପ୍ରକାର ଥୟ। ତେଣୁ ମନମୋହନ କହିଥିବା ତାଙ୍କ କଥାଗୁଡ଼ିକ ଏବେ କୁହୁଡ଼ିରେ ପହଁରିବା ସଦୃଶ। ବିଶେଷ ସୂତ୍ରରୁ ଖବର ଅନୁସାରେ ମେଣ୍ଟ ସରିଛି, ଖାଲି ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ତେବେ ଏଠି ପ୍ରଶ୍ନ, ମନମୋହନ ଦେଇଥିବା ଉକ୍ତିକୁ ସେ କ'ଣ ପୁଣି ଫେରାଇ ପାରିବେ ନା ନିଜ ଦଳର କର୍ମୀ ଓ ନେତାଙ୍କ ପାଖରେ ଲୋକହସା ହେବେ? ଲୋକେ ବି କହିଲେଣି ମନମୋହନଙ୍କ କଥା ଏବଂ ତାଙ୍କ ମନ୍ତବ୍ୟରେ ଦମ୍ ନାହିଁ, କେବଳ ଖାଲି ଅନ୍ଧାରେ ବାଡ଼ି ବୁଲାଉଛନ୍ତି ଯାହା। ଖାଲି ଦେଖିବାକୁ ବାକି ରହିଲା ମେଣ୍ଟ ପରେ ମନମୋହନଙ୍କ ଅବସ୍ଥା କ'ଣ ହେଉଛି।